କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଜେଡି ଡକ୍ଟର ସାମନ୍ତଙ୍କ ନାଁ ଘୋଷଣା କରିଥିବାରୁ ଭୁବନେଶ୍ୱର ପଥରଗାଡ଼ିଆ ଓ ଚନ୍ଦକା ପଞ୍ଚାୟତ ବାସିନ୍ଦା ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ଏଥିପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଚନ୍ଦକା ପଞ୍ଚାୟତର ସମସ୍ତେ ଆଦିବାସୀ, ହରିଜନ ଏବଂ ଯାଦବ ସମସ୍ତେ ଏକତ୍ରିତ ହୋଇ ଆଜି ଆସି ଆମେ ଏତେ ଖୁସି ଯେ ସାର୍ଙ୍କୁ ସମ୍ବର୍ଦ୍ଧନା କରିବାକୁ ଆଜି ସକାଳୁ ଆମେ ପ୍ରସ୍ତୁତ ଆରମ୍ଭ କରିଥିଲୁ। ଯାହା ହଉ, ଭଲ ଭାବରେ ଆମେ ସାର୍ଙ୍କୁ ସମ୍ବର୍ଦ୍ଧନା କଲୁ। ସାର୍ ବି ବହୁତ ଖୁସି ଆମ ପ୍ରତି। ଆଉ ନିଶ୍ଚିତ ଆମର ଗାଁ ଏବଂ ଆମ ଏରିଆର ଉନ୍ନତି ହେବ ବୋଲି ଆମେ ନିଶ୍ଚିତ, ପୁରା ନିଶ୍ଚିତ।
ଓଡ଼ିଶାରୁ ଗୋଟେ ବାଛି ବାଛିକା ଗୋଟେ ଲୋକଙ୍କୁ ରାଜ୍ୟସଭା ପଠାଉଛନ୍ତି ଏ ରାଜ୍ୟର ମଙ୍ଗଳ କାମନା କରିବା ପାଇଁ। କେବଳ ସେଇ ଗୋଟେ ଲୋକ ଯୋଗ୍ୟ ଲୋକ ଭାବିକି ପଠାଇଛନ୍ତି ସେ ଅଚ୍ୟୁତ ସାମନ୍ତଙ୍କୁ। ଆମେ ମାନେ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଅଚ୍ୟୁତ ବାବୁଙ୍କୁ ଧନ୍ୟବାଦ ଦେଉଛୁ, ଯାହା ହଉ ସେ ଓଡ଼ିଶାରୁ ରାଜ୍ୟସଭା ମେମ୍ବର ହେଇକି ଯାଉଛୁ।
ଏବଂ ଏଇଟା ଗୋଟେ ଐତିହାସିକ ପ୍ରଥମ କି ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇ ଗୋଟେ ଭଲ ଶିକ୍ଷିତ ଲୋକକୁ ତାଙ୍କର ମର୍ଯ୍ୟାଦା ବିଜେଡ଼ିର ଦେଇଛନ୍ତି, ଗୋଟେ ଶିକ୍ଷିତ ଅନୁଷ୍ଠାନ ଗୋଟେ ଯେ ଲୋକଙ୍କୁ ତିଆରି କରେ, ତାଙ୍କୁ ରାଜ୍ୟସଭାକୁ ନେଇଛନ୍ତି, ସେଥିରେ ଆମେ ଯାଦବ ମହାସଭା ଗର୍ବିତ।